ପ୍ରକାଶ ପାଇଲା ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସିଏମ୍ଓ ୱେବସାଇଟ୍ରେ ମିଳୁଛି ସମସ୍ତ ସ୍ଥାବର ଅସ୍ଥାବର ତାଲିକା। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ପରିମାଣ 64,97,89,220 ଟଙ୍କା। ଦିଲ୍ଲୀ ଜନପଥ ବ୍ୟାଙ୍କରେ ରହିଛି 72 ଲକ୍ଷ ଟଙ୍କା। ସମ୍ପତ୍ତିରେ ଆଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ପ୍ରକାଶ ପାଇଲା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କ ନାଁ। 19 ମନ୍ତ୍ରୀ ଓ 11 ବିଧାୟକଙ୍କୁ ମିଳିଲା ନୂଆ ଦାୟିତ୍ୱ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଅନୁଗୁଳ, ପ୍ରତାପ ଦେବଙ୍କୁ ସମ୍ବଲପୁର ଡିପିସି ଅଧ୍ୟକ୍ଷ ପଦ, ପ୍ରମିଳା ମଲ୍ଲିକଙ୍କୁ ଜଗତସିଂହପୁର, ସମୀର ଦାସଙ୍କୁ ଯାଜପୁର। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଖାଲି ପଡ଼ିଥିଲା ପଦବୀ। ଏଆଇସିସି ସଭାପତି ରେସ୍ରେ ସାମିଲ ହେବେନି ଗାନ୍ଧୀ ପରିବାର ସଦସ୍ୟ। କେରଳରେ ରାହୁଲଙ୍କୁ ଭେଟିବା ପରେ ସ୍ପଷ୍ଟ କଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେପଟେ ଅଧ୍ୟକ୍ଷ ରେସ୍ରେ ଗେହଲଟଙ୍କ ଦାବିଦାରୀ ନେଇ କନଫ୍ୟୁଜନ ଶେଷ। ସିଏମ୍ ପଦ ଛାଡ଼ି କଂଗ୍ରେସର କମାଣ୍ଡ ଧରିବାକୁ ଦେଲେ ଗ୍ରୀନ୍ ସିଗ୍ନାଲ। ଦିନକୁ ଦିନ ବଢୁଛି ଆଶାୟୀଙ୍କ ତାଲିକା। ଏନ୍ଆଇଏ ରେଡ୍ ପ୍ରତିବାଦରେ ପିଏଫ୍ଆଇର ବିକ୍ଷୋଭ। କେରଳରେ ବନ୍ଦ ପାଳୁଛି ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ। ଦିନିକିଆ ବନ୍ଦ ପାଳନ ବେଳେ ବ୍ୟାପକ ଭଙ୍ଗାରୁଜା। ସରକାରୀ ବସ୍, ଅଟୋ ଭାଙ୍ଗିଲେ ବିକ୍ଷୋଭକାରୀ। ଟେରର ଲିଙ୍କ ସନ୍ଦେହରେ 10 ରାଜ୍ୟରେ ରେଡ୍ କରିଥିଲା ଏନ୍ଆଇଏ। କେତେ ବାଟ ଆଗେଇଛି ଭଦ୍ରକ ଆଖଣ୍ଡଳମଣି ପୀଠର ବିକାଶ କାମ? ଆଜି ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ମନ୍ଦିର ପରିଦର୍ଶନ ସହ ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। ସେବାୟତଙ୍କ ସହ କରିବେ ଆଲୋଚନା। ଧାମରାରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର କରିବେ ରିଭ୍ୟୁ। ଆଜିଠୁ ଶୁଖିଲା ରହିବ ପାଗ। ଆସନ୍ତା 5 ଦିନ ଯାଏ ରାଜ୍ୟରେ ନାହିଁ ବିଶେଷ ବର୍ଷା। କମିଛି ପରିମାଣ ବିସ୍ତୃତି। ଆଭ୍ୟନ୍ତରୀଣ ଜିଲ୍ଲାର କିଛି ସ୍ଥାନରେ ହୋଇପାରେ କାଳବୈଶାଖୀ ଜନିତ ବର୍ଷା। 28ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷିପାରେ।